ପାଟଣା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ସରସ୍ୱତୀପଡ଼ା ଗ୍ରାମର ବୃନ୍ଦାବନ ମହାନ୍ତଙ୍କ ପତ୍ନୀ ଚମ୍ପାବତୀ ମହାନ୍ତ ଆଜି ଅପରାହ୍ନରେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, ସେ ତାଙ୍କ ନିଜ ଘରେ ମିନି ଧାନ ହଲର ବସାଇଥିବା ବେଳେ ହଲରୁ ଯାଇଥିବା ଲିକେଜ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ସୂଚନା ଥାଉ କି, ମୃତ ମହିଳାଙ୍କ ସ୍ୱାମୀ ବୃନ୍ଦାବନ ମହାନ୍ତ ଉଦୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଘଟଣା ସମ୍ପର୍କରେ ପାଟଣା ଥାନାରେ ଲିଖିତ ଭାବେ ଜଣାଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଥିବା ଥାନାଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ କେ ନ୍ୟୁଜ୍ ଓଡ଼ିଆ।